ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦେଖୁନ୍, ଗଲା ରାତିଠାରୁ ବର୍ଷା ହେଉଛି ଯେ ସକାଳ ତକ ବର୍ଷା ନାଇଁ ଛାଡ଼ବାର୍ ତେ। ଆଉ ଏନ୍ତା ବର୍ଷା ପାଗେ ମସ୍ତ ଲାଗ୍ସି। କାଣା ଜାଣିଛନ୍ କେ? ପକଡ଼ି ବନାଲେ। ତ ଆଜକା ମୁଇଁ ଭାବିଛେଁ କି ଗରମ ଗରମ ପକଡ଼ି ନିଜେ ଖାଏମା ଆର୍ ସମକୁ ଖୁଆମା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂଟା। ଆଜି ରଥଯାତ୍ରା, ସ୍କୁଲ ବି ଛୁଟି ଥିଲା ଆର୍ ବର୍ଷା ପାଗ ବି ମସ୍ତ ପୁରା ପାଗ ଦେଇଛେ ପକଡ଼ି ବନାବାର୍। ତ ଲେଟ୍ ନାଇଁ କରି କରି ପକଡ଼ି ବନାଲି ମୁଇଁ। ମୋତେ ପକଡ଼ି ବନାବାଟା ସବୁଠାରୁ ପୁରା ମସ୍ତ ଇଜି ଲାଗ୍ସି। ଆର୍ କହେସନ୍ ସମସ୍ତେ କି ଯେନ୍ମାନେ ଖାଇଛନ୍ ବି, ମୁଇଁ ପୁରା ବଢ଼ିଆ ପକଡ଼ି ବନାସି ପରେ। ଆର୍ ଆପଣମାନେ ଯଦି କେବେ ଫୁର୍ସତ୍ ହେବା, ମୋର୍ ପକଡ଼ି ଦିନେ ଖାଇ ଆସିବେ। ମୋର୍ ପକଡ଼ି ଥିସି ସ୍ପେସିଆଲ୍ ଟିକେ, କାରଣ ସବୁ କିଛି ତ ମିକ୍ସ ହେଇଥିସି, ସେଥିରେ ଟିକେ ସ୍ପେସିଆଲ୍ ପ୍ୟାର୍ ମିଶା ହେଇଥିସି। ମୋର୍ ପକଡ଼ି ତ ଇଆଡ଼େ ପୁରା ଗରମା ଗରମ ରେଡ଼ି ହେଇଗଲାନ। ବାକି ଖାଇଲା ଲୋକମାନେ ବ୍ରସ୍ ନୁହେଁ କରନ୍ତେ, ପହେଲା ଯେଉଁ ସେମାନଙ୍କୁ ରେଡ଼ି କରାମା। ନିନୁ ଖାଇ ପିଇ ସାରିକରି ସେ ତାର୍ ଖେଲ୍କେ ଏନ୍ଜୟ କରୁଛେ। ଆଜି ତାର୍ ବାପାର ବର୍ଥଡେ ପରେ, ସେଥିର୍ଲାଗି ସେ ଡେକୋରେସନ୍ ତାର୍ ଚାଲିଛେ, ନୁହେଁ ସରିତେଲ୍। କାଣା ରେ ବେଟା? ହେଁ?
ବାପାର ହାପି ବର୍ଥଡେ।
କାହାର ହାପି ବର୍ଥଡେ?
ବାପା।
ସତେ? ଏତ୍କି ଗିଫ୍ଟ ସାରା ରଖିଛୁ ଏଇଟା। ଆଜ ତୁମର ହ୍ୟାପି ବର୍ଥଡେ।
ଆଜ ମୋର ହ୍ୟାପି ବର୍ଥଡେ। ଆମର ନିନୁ କହିଲା ମାନେ।
ହ୍ୟାପି ବର୍ଥଡେ ବାପା। ହ୍ୟାପି ବର୍ଥଡେ ନିନୁ ବାପା।
Thank you. କାଣା ଖେଲୁଛୁ ବେଟା ଏତ୍କି?
ଦେଖ, ତୁମର ହ୍ୟାପି ବର୍ଥଡେ ଆଜି।
ଓହୋ, ଏତେ ଜିନିଷ ସଜେଇ ରଖିଲୁ ନା ବେଟା।
ଶିଶୁ ମନ୍ଦିର ଗଲା ନିନୁ ଉକେନ୍ ଡେଗେଇଛି ମୁଣେ, ଆର୍ ଯେତେବେଳେ ଚୁଟି ପାରଲେ ତାହାକେ ସେ ପୁରା ଉକେନ୍ ମାନେ ଚାବୁଥିବେ ହେଇଥିବେ କେନ, ପୁରା ଚୁଟିକେ ସବୁ ଖୋଲି ନଉଛେ। ବିଲକୁଲ ପୁରା 5 ମିନିଟ୍ 10 ମିନିଟ୍ ବି ପୁରା ଦମ ନା ଧରବାର୍। ମୋର୍ ମା ଚୁଟି ପାରବାର ଉସ୍ତାର ନି, ଆର୍ ବିଚରେ ଖୋଲବାର ଉସ୍ତାର ନି। ଚୁଟି ଲାଗି ତାର ବାଲ୍ ପୁରା ଝାପ ହେଇଯାଉଛେ। ବାଲ୍ ଲାଗି କିଛି ଭଲସେ ଖେଳି ନାଇଁ ପାରବାର୍। ଯେତେ ମନା କଲା ସେ ବିଲକୁଲ ମାନବାର୍ ହିଁ ନି। ଆଉ ଦେଖୁନ୍, ଏସବୁ ପୁରା ସେ ମୋବାଇଲରୁ ଦେଖିଛେ କି ଟିଭିରୁ ଦେଖିଥିବା କେବେ ଗୁଟେ, ଆଉ କେନ୍ତା ଡେକୋରେସନ୍ କରସନ୍ ସବୁ ପୁରା ଶିଖି ଯାଇଛେ। ତାହାକେ ମୁଇଁ ନାଇଁ ବତେଇ। ଆଉ କେତେଟା ଜିନିଷ୍ ମୋବାଇଲ ଟିଭିନୁ ପୁରା ଶିଖିକରି ପୁରା ବହୁତ ବଢ଼ିଆ କାମ କରସି। ଆଉ ମୋର୍ ଡ୍ରେସିଂ ଟେବୁଲ୍ ପୁରା ଖାଲି ଖାଲି, କିଛି ଡ୍ରେସିଂ ସାମାନ ନାଇଁନ। କାରଣ ହଉଛେ ସବୁ ଖେଲିଦେସି, ଫିକିଦେସି, ଭାଙ୍ଗିଦେସି। ତ ମୁଇଁ ତାହାକେ ତାର ଅପହଞ୍ଚ ଦୂରତାରେ ସବୁ ଉପରେ ହିଁ ରଖିଦେସି ସବୁ ସାମାନ।
ଯାଉଛେଁ ବେଟା।
ବାପାର ବାର୍ଥଡେ ସବୁ ସଜେଇଛେ।
କାଣା ସଜେଇଛୁ? କାଣା ସଜେଇଛୁ କହ ତ? କାଣା ସଜେଇଛୁ?
ଚାଲ ଚାଲ।
ଇଏ ହ୍ୟାପି ଡେ।
ଦେଇନି।
ଦେଖ ଦେଖ ଦେଖ।
ଏ ବେଟା, ମୋର ବର୍ଥଡେ ଲାଗି ଏତେଟା ଜିନିଷ ସଜେଇଛୁ ବେଟା। ହଁ, ଭେରି ଗୁଡ୍। ଏଟା ମୋର ଗିଫ୍ଟ। ୱାଓ, ସୁନ୍ଦର ଗିଫ୍ଟ। Thank you ବେଟା, thank you ବେଟା। ମୋର୍ ଲାଗି ମୋର୍ ନିନୁ କେନ୍ତା କୁନୁ ଗିଫ୍ଟ ଗୋଟେ। ଆଉ ଗୋଟେ ଗିଫ୍ଟ, ଯୁଡ଼େ ଗିଫ୍ଟ ଦେଖ। ର, ଯୁଡ଼େ ଗିଫ୍ଟ ପହଲା ଦେଖସି।
ଦେଖ।
ଆମ ଯୁଡ଼େ ଗିଫ୍ଟ ମତେ ନିନୁ ଦେଇଛେ ଏଇଟା।
ଏକ, ଦୁଇ, ତିନି।
ଏଇଟା ତିନିଟା। ୱାଓ, ଡକଲିନ୍ ଯୁଡ଼େ, ଛୋଟ ନିନି ବଲସି ଆମର ନିନୁ। ଆଉ ଗୋଟେ ଲେବୁବୁ। ଓ, ବର୍ଷା ହଉଛି, ଢାପିନି। ହଁ, ଢାପିନି ଢାପିନି।
ବାପା।
ହଁ ବେଟା।
ଗୋଟେ ସରପ୍ରାଇଜ।
କାଁ ସରପ୍ରାଇଜ ବେଟା?
Happy birthday!
Wow, thank you, thank you, thank you. Thank you ବେଟା। ଆଉ ଥରେ କହ ତ, କାଣା କାଣା? କେନ୍ଟା କିଏ ଆନିଟା କହ, ଏଇଟା କହ କେନ୍।
ଇଟା ନାକୁ, ଆର୍ ଇଟା ବି ନାକୁ, ଆର୍ ଇଟା ଲାବୁବୁ।
ଆଚ୍ଛା।
କେନ୍ତା ବାର୍ଥଡେ ୱିଶ କରମି।
ବାର୍ଥଡେ ୱିଶ କରବୁ। ଆଚ୍ଛା, ହଁ, ଭେରି ଗୁଡ୍। ହଁ, ଲାପି ଦଉଛେ। ଆମର୍ ନିନୁ ମୋର୍ ଲାଗି କାଣା କାଣା ବାର୍ଥଡେ ଗିଫ୍ଟ ଆନିଛେ ଦେଖ। ଆଜି ପରେ ମୋର୍ ବର୍ଥଡେ ଆଏ। ଆମର୍ ନିନୁ କହେଲା ବେଲେ ଆଉ କାଣା କାଣା ମୋର୍ ଲାଗି ଗିଫ୍ଟ ଆନିଛେ ଆମର୍ ନିନୁ।
Happy birthday!
ବାह ବେଟା, thank you. ସୁନା ବେଟା, ମୋର୍ ଲାଗି କେତେ ଗିଫ୍ଟ ଆନିଛେ ଦେଖ। Thank you ବେଟା।
Welcome.
ଏତ୍କି ଟେଡି ବିୟର ଏଇଟା ମୋର୍ ଲାଗି ଗିଫ୍ଟ ଆନିଛେ ପରେ ଏଇଟା।
କାହାକେ ଗୋଧି ବୋଲୁଛନ୍?
ବାପାର ବର୍ଥଡେ।
ୱାଓ, ଏତ୍କି ସାମାନ କିଏ ଆରେଞ୍ଜ କରିଛି ରେ?
ମୁଇଁ।
ମୁଇଁ? ଓହୋ। ସରପ୍ରାଇଜ!
Happy birthday!
Happy birthday!
Thank you ବେଟା।
ଜାନଲା ନ ବୋ, ଆମ ନିନୁ ବଡ଼ ହେଇଗଲାନ। କେନ୍ ସରପ୍ରାଇଜ ଗିଫ୍ଟ ଦେସନ୍ ହେଟା ବି ଜାନିଛି।
ହଁ।
ଗରିବ ମାନେ କେନ୍ତା କରି ଖାଏସନ୍?
ଗରିବ ମାନେ?
ହଁ।
କେନେ ଖାଏସନ୍?
ନା, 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 ନା।
ଆମ, ଆମ, ଆମ। ଆର୍ ଅମୀର ମାନେ କେନେ ଖାଏସନ୍?
ଏନ୍ତା ବି ଜାନିଛୁ।
ନିନୁ ତାର୍ ପୁରା ତାର୍ ଆଇଡ଼ିଆ ଲଗେଇକରି ବହୁତ ପ୍ରକାର ଖେଲ୍ ଖେଲ୍ସି। ତାହାକେ ଯେନ୍ଟା ବତା ନାଇଁ ହେଇଥାଏ, ଶିଖା ନାଇଁ ହେଇଥାଏ, ପୁରା ହେନ୍ତା ଖେଲ୍ ଖେଲ୍ସି। ତ ମତେ ପୁରା ଘାଏ ଖୁସ୍ ଲାଗିଯାଏସି ଯେ ଯାହା ବି ହଉରେ, ମୁଇଁ ତାହାକେ ତ ଟାଇମ୍ ଦେଇ ନାଇଁ ପାରବାର୍ ସ୍କୁଲ୍ନୁ ଇଆଡ଼େ ସିଆଡ଼େ ବୋଲିକରି। ତ ସେ ପୁରା ମତେ ଖୁସ୍ କରିଦେସି ଘାଏ ଘାଏ। ଆର୍ ଘାଏ ଘାଏ ଏତ୍କି ଅଝଟିଆ ହେଇଯାଏସି, ମତେ ପୁରା ଦୁଖୀ କରିଦେସି। ତାହାକେ ଯେତେ ପ୍ରକାର ବୁଝାଲେ ବି ବିଲକୁଲ ବୁଝେନି। ଆର୍ କେଭେ ସେ ଟାଇମ୍ ଆଏବା ଯେ ନିନୁ କମ୍ ସେ କମ୍ ମତେ ବୁଝି ପାରବା, ମୋର୍ ମା କେ ଏତ୍କି ହଇରାଣ କରିଛେଁ ରେ, ଏତ୍କି ସ୍କୁଲ୍ନୁ ହଇରାଣ ହେଇକରି ଆଉଛନ୍, ଆଉ ହଇରାଣ ନାଇଁ କରେ ବୋଲି ବୁଝି ପାରତା ବେଲେ। ନିନୁର୍ ସାଙ୍ଗେ ଘାଏ ଖେଲି ସାରିଲା ପରେ ତାପରେ ଲାଗି ପଡ଼ିଛେଁ ଏଇଟା ମୋର୍ ରନ୍ଧାବଢ଼ା କାମରେ। ଆଉ ରନ୍ଧାବଢ଼ା କାମ ଆଜକା ମତେ ପଡ଼ିଛେ, କାଁ ହେଲା କି ମୋର୍ ମା'କେ ଭଲ୍ ନାଇଁ ଲାଗ୍ବାର୍, ଜର୍ ହେଇଯାଉଛେ। ନିନୁର୍ ଜର୍ ଛାଡ଼ଲା କି ମୋର୍ ମା'କେ ଜର୍ ହେଇଯାଇଛେ। ଆଉ ଟିକେ ଜରୁହା ମୁହଁକେ ଭଲ୍ ଖାନା ଦେଲେ ବଢ଼ିଆ ଲାଗ୍ବା। ନିଜର୍ ହାତଟା ହେନ୍ତି ଗନ୍ଧଲା ଲେଖେ ଲାଗ୍ସି ପରେ, ହେଥିର୍ଲାଗି ଚେଷ୍ଟା କରୁଛେଁ କି ତାର୍ ଜର୍ ବି ଛଡ଼ାବାର୍ କେ।
ଏଟା ବି ଚନା।
କେତେ ଜିନିଷ୍ ରେ? ଏ ଇଟା କେନୁ ଆନଲ?
ଏଟା ମାଗି ଆନୁ।
କେନୁ? ବର୍ଷା ତ ବିଲକୁଲ ଆଜି ଛାଡ଼ବାର୍ ନାଁ ହିଁ ନାଇଁ ନେବାର୍। ତ ନିନୁ ମୁଇଁ ବାହାରି ଗଲୁନ, 5 ବାଜିଲାନ, ରେଡ଼ି ଫେଡ଼ି ହେଇକରି ତାର୍ ବାପା ତାହାକେ ରେଡ଼ି କରି ଦଉଛନ୍। ଦୁଇ ଲୋକ ମିଶିକି କାମ୍ କରସୁନ୍, ନିନୁର୍ କାମ୍ ଜଲ୍ଦି ଇଜି ହେଇଯାଏସି। କାହିଁ ଯିମା ବେଟା?
ରଥ ଦେଖି।
ରଥ ଦେଖି। ରଥେ କାଣା ଦେଖମା?
ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ଗୀତ ହେ ଗ ତ।
ଜଗନ୍ନାଥ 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 ନୀଳାଚଳ ବାସୀ। ଜଗନ୍ନାଥ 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 ନୀଳାଚଳ ବାଲେ, ତୁ ନା ସମ୍ଭାଲେ କौन ସମ୍ଭାଲେ।
ନିନୁ ବୁଝିଥିଲେ ପୁରା ବହୁତ ବଢ଼ିଆ ଗୀତ୍ ଗାଏସି, ତାମାନେ ମୋବାଇଲ୍ ଶୁନିକରି ତାହାକେ ଗୀତ୍ ଗାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆର୍ ଇ ଗୁଣଟା ବୋଧେ ସେ ମୋର୍ନୁ ଆନିଛେ। ଆର୍ ମତେ ବି ଗୀତ୍ ଗାଇବାର୍ଟା ବଢ଼ିଆ ଲାଗ୍ସି। ମୁଇଁ ହେତ୍କି ଚାନ୍ସ ନାଇଁ ପାଇ ଗୀତ୍ ଗାଇବାର୍ଟା, କିନ୍ତୁ ନିନୁକେ ଯାହା ବି ହେବା ସୁବିଧା ସବୁ ଚାନ୍ସ ଦେମା ତାହାକେ। ବହୁତ ବେଲୁ ବାହାରଲୁନ ଯାତ୍ରା ଦେଖି ଯିବାର୍ ଲାଗି, ବାକି ପାଏନ୍ ଛାଡ଼ବାର୍ ହିଁ ନାଇଁ। ତ ଏବେ ଟିକେ ଛାଡ଼ିଛି ବୋଧେ, ଯେଉଁ ଦେଖି ଦୁଖା ପଲେଇ ଆମା। ଆମର୍ ଦେଖବାର୍ ଏତ୍କି ଇମ୍ପୋର୍ଟାଣ୍ଟ ନାଇଁ ସେ, ନିନୁକେ ଦେଖାମା ଯେ ସେ କାଲ୍କା ତାହାକେ ପଚରାଲେ ବି ତାର୍ ମାନେ କହିପାରବା ସେ। ଆମେ ମାନେ ତ ଦେଖିଛୁଁ ରଥଯାତ୍ରା, ଆଉ କହେସନ୍ କି ରଥରେ ଦେଖବାର୍ ଜଗନ୍ନାଥଟା ଭାଗ୍ୟ ଥିଲେ କି ମିଲସି ବଲସନ୍, ଯେଉଁ ଟିକେ ଦର୍ଶନ କରି ଆସ୍ମା। ଜୟ ଜଗନ୍ନାଥ। ବର୍ଷା ଛାଡ଼ିଗଲାନ, ଟାଇମ୍ ହେଇଗଲାନ ବାକି 6:30। ଆକାଶଟା ପୁରା କେତେ କ୍ଲିୟର ଦେଖାଯାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖୁନ୍। ଆର୍ ଆମେ ସମସ୍ତେ ବାହାରି ଗଲୁନ, ଆଜ୍ଞା ବି ଇଆଡ଼େ ବାହାରି ଗଲେନ, ନିନୁ ସିଆଡ଼େ ଡେଗୁଛି ନୂଆ ସାର୍ଟ ପିନ୍ଧିକରି। ଆରେ, ହଁ, ନେମା, ନେମା। ବାବୁକେ ରେଡ଼ି ହ ବଲ୍। ରଥଯାତ୍ରାଟା ହେସି ଆମର୍ ଦୁର୍ଗା ମନ୍ଦିର ସାମ୍ନାରେ, ଆଉ ସେନୁ ସମସ୍ତେ ଯାଏସନ୍ ଦେଖସନ୍। ଆଉ ଆମର୍ ଗଙ୍ଗାଧର କ୍ଲବ୍ଟା ହଉଛେ କଲ୍ୟାଣ ମଣ୍ଡପଟା ମାଉସୀ ଘର୍, ଆଉ ସେନୁ ଆନିକରି ପୁରା ଦୀର୍ଘ 7 ଦିନ ତକ୍ ଯାତ୍ରା କରସନ୍। ସେଟା ବି ଫେର୍ କେବେ ସୁବିଧା ହେଲେ ଦେଖାମି ଆପଣମାନଙ୍କୁ। ବାକି ଆଜ୍ ଚାଲୁନ୍ ଆମର ରଥରେ ବସିଥିବା ଜଗନ୍ନାଥକେ ଦର୍ଶନ କର୍ମା। ଆଉ ଇଆଡ଼େ ଗୋଟେ ବଢ଼ିଆ ଲାଗ୍ସି, ଛୋଟ ଛୋଟ ଛୁଆମାନେ ରଥ ନେଇକରି ପୁରା ଯାଇକରି ସେ ମେନ୍ ରଥନୁ ସାମିଲ ହେସନ୍। ନିନୁକେ ଦୁରିଆନୁ ନାଇଁ ଦିଶତି ମହାପ୍ରଭୁ, ତ ସେ କହୁଥିଲା କି ଯୋଉ ପାସ୍କେ ଯିମା, ପାସ୍କେ ଯିମା ବୋଲୁଥିଲା, କିନ୍ତୁ ପାଖେ ଏତ୍କି ଭିଡ଼ ଥିଲେ ତାମାନେ ମତେ ନେବାରେ ଡର ଲାଗୁଥିଲା। ଇନୁ କାଣା ହେସି କି ଭିଡ଼ ଭୁଡ଼ାରେ ଜୋକା ଜୁକି ହେଇକରି ମାଡ଼ି ମୁଡ଼ା ଦେବେ, ପଡ଼ିଯିମୁ ଲେଖା ଲାଗ୍ସି। ଆଉ ଆଜକେ ଛୁଆମାନଙ୍କୁ ରଥ ବି ଚିହଉଥିଲେ, କିନ୍ତୁ ଆମର୍ ଗାଁରେ ଛୁଆମାନଙ୍କୁ ରଥ ଦଶମୀ ଦିନ ଛିଆସନ୍। ଯେନ ଯେନ୍ତା କରସନ୍ ସେଟା ଇନ ମାନବାର୍କେ ତ ପଡ଼ବା ସେଟା।
ତୁମେ ପଡ଼ିଗଲା ହେଲେ ଦେଖମା।
ତ ଏଇ ରଥଯାତ୍ରା ଦେଖି ପକାଲୁ ଆମର କୃଷ୍ଣା ଭଞ୍ଜାକେ। ଆଉ ଆମର ନିନୁକେ ସେ ପୁରା ଟିକେ ବହୁତ ସଉକ କରସନ୍, ନିନୁ ପୁରା ବହୁତ ସଉକ କରସି। ତ ଦାଦା ଅଛନ୍ ଦେଖ ବୋଲା, ମୁଇଁ ତ ତାହାକୁ ନାଇଁ ଦେଖୁଥି, ପହଲା ହି ଦେଖି ପକାଲା। ତ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ ସେନୁ।
ଆରେ ମତେ ଦିଅ, ଭିଡ଼ ଭିତରେ ତୁମେ ଆଉ ରଥ ଟିକେ ଠେଲମା।
ଦେଖୁନ୍, ଆକାଶ ବି ପୁରା ତାର ପୁରା ସୁନ୍ଦର ରଙ୍ଗରେ ରଙ୍ଗିତ ହେଇକରି ରଥାରୂଢ଼ ଜଗନ୍ନାଥକେ ଦେଖବାର୍ ରେଡ଼ି ହେଇଛି। ଭକ୍ତମାନଙ୍କୁ ବି ସେ ଦୁଗ୍ମନା ନାଇଁ କରି କରି ତାମାନେ ସମସ୍ତଙ୍କୁ ଦେଖିଦେଲା, ଆଜକା ବର୍ଷା ଛାଡ଼ିଗଲା।
ଆକାଶ କେନ୍ତା ବଢ଼ିଆ ଦିଶୁଛି ଦେଖ ବୋ। ହେଁ? ଆକାଶ କେନ୍ତା କଲର ଦିଶୁଛି ଦେଖ।
ତାପରେ ରଥକେ ନେଇଗଲେ ତାଙ୍କର୍ ମାଉସୀ ଘରକେ। ଭଗବାନ ପୁରା ଫୁଲ୍ଲି ଏକ୍ସାଇଟେଡ଼ ଥିଲେ, କେତେବେଲେ ମୋର୍ ମାଉସୀ ଘରକେ ଯିମି ବୋଲିକରି। ଆର୍ ଭକ୍ତମାନେ ବି ଯାଉଛନ୍। ତାରପରେ ଆମେ ବାହାରେ ତ କିଛି ନାଇଁ ଖାଇ, ବର୍ଷା ଲାଗି ମୋର୍ ଡର ଲାଗ୍ସି, ମାଛି ମୁଛା ବସନ୍ ଯେ। ତାପରେ ବାହାରଲୁ କି ଫେର୍ ସାଙ୍ଗେ ସାଙ୍ଗେ ପୁରା ଏନ୍ତା କିସ୍ମେ ବର୍ଷା ହେଲା ଯେ ନିନୁକେ ତ ଜର୍ ହଉଥିଲା, ଭିଜିଗଲା, ଆଉ ଟିକେ ଜର୍ ହେଇଯିବା ବୋଲି ଆମେ ଗୋଟେ ଦୁକାନନୁ ଅଟକିଲୁ। ଆଉ ଦେଖୁନ୍, ନିନୁ ଏଇଟା ଗୋଟେ ହଂସ ଗୋଟେ ଘିନିଛେ, ଆଉ ବାଟେ ସେଟାକେ କ୍ୱାକ୍ କ୍ୱାକ୍ କରିଥିଲା ନଉଥିଲା। ବହୁତ ଖୁସ୍ ଲାଗ୍ସି, ନିନୁ ପୁରା ବହୁତ ଆକ୍ଟିଭ୍ ହେଇଆସି ଏନ୍ତା ତାହାକେ ଯାତ୍ରା ପର୍ବ ନିକେ ନେଲେ। ଆଉ ଯାହା ବି ହଉ, ଆମେ ରଥଯାତ୍ରା ଦେଖି ସାରଲୁ ଆଉ ବର୍ଷା ହେଲା, ଖୁସ୍ ଲାଗଲା। Thank you ଭଗବାନ, ଯାହା ବି ଆମକୁ ଦେଖିଦେବାଲି। ତ ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।